ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି ଗାଇସ୍। ଆମର ବଡ଼ ସାହିରେ ଗଣେଶ ପୂଜା ହେଉଛି। ଦେଖିବା କେମିତି କ'ଣ କରୁଛେ ପିଲାମାନେ ପ୍ରୋଗ୍ରାମ। ଭାଇକୁ ପଚାରିବା କେମିତି ଗଣେଶ ସବୁ ପ୍ରୋଗ୍ରାମ ଚାଲିବ କାଲିକି, କ'ଣ ବିସର୍ଜନ କେମିତି ହେବ, କେଉଁ ବାଜା ଆସିବ କ'ଣ।
ଆମର ପୂଜା ବହୁତ ଶାନ୍ତି ଶୃଙ୍ଖଳାର ସହ ହେଉଛି। ସମସ୍ତ ଆମର ସାନ ଆଉ ବଡ଼ ଭାଇମାନଙ୍କର ସାହାଯ୍ୟରେ ପୂଜା ବହୁତ ଶାନ୍ତିରେ ଚାଲିଛି। ଆଉ ଆଜି ତ ଗୋଟେ ନାଟକ ଲଗେଇଛୁ ଆମେ ଏଠି, ଆଉ ଭୋଜି ଭାତର ବି ମଧ୍ୟ ଆୟୋଜନ ହେଇଛି। ଆଉ କାଲିକି ବିସର୍ଜନ ବହୁତ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ସବୁ କମିଟି ମାନେ ବସିକି ସବୁ ଡିସାଇଡ଼୍ କରୁଛୁ। ଆଉ ଆମେ ଡାକିଛୁ ଚାଙ୍ଗୁ ବାଜା ନା ଚାଙ୍ଗୁ ବାଜା ପୋଲସରାରୁ ଆମେ ଡାକିଛୁ, ବହୁତ ସିଂହ ବାଜା, ଆଉ ବହୁତ ଭଲ ହେବ, ସବୁ ଶାନ୍ତି ଶୃଙ୍ଖଳାରେ ସବୁ ହେବ ବୋଲି ଆମେ ଭାବିଛୁ।
ହଉ, thank you. ଆମ ପୂଜା କମିଟିରୁ କ'ଣ କ'ଣ ଚାଲିବ କ'ଣ ନାହିଁ?
ଆମର କାଲିଠୁ ପୂଜା ଚାଲିଛି। ଆଉ ଆମର ଦେଖୁଛନ୍ତି ଆମର ପିଲାମାନେ କେମିତି ଖୁସି ସହିତ ପୂଜା ମାନେ ବିଧି କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ମୋର ଆଶା ଆଉ ପିଲା ଭାଇମାନଙ୍କର ଆଶା 7 ବର୍ଷ ପର୍ଯ୍ୟନ୍ତ କିନ୍ତୁ ପୂଜାଟି ହଉ, ଗାଁର ଉନ୍ନତି ହଉ। ଆଉ ଆମର ଆଜି ନାଟକ ଲାଗିଛି ଭାରତ ନୀଳାଗଡ଼ି ପୌରାଣିକ କଥା ହିସାବରେ ଗୋଟେ ଭାରତ ଲାଗିଛି। ଭୋଜି ଭାତର ମଧ୍ୟ ପିଲାମାନଙ୍କ ପାଇଁ ସୁବିଧା ଥିଲା। କାଲି ଆମର ବିସର୍ଜନ କରିଦେଉଛୁ, ଯେହେତୁ ଆମକୁ ମହାପ୍ରଭୁଙ୍କୁ ରଖିବାକୁ ଇଚ୍ଛା, କିନ୍ତୁ ବହୁତ ମାନେ ଇଏ ଅଛି, ବହୁତ କିଛି ମାନେ ପରିବେଶକୁ ବହୁତ କିଛି ଅଛି, ଗୋଟେ କାମ ଅଛି, ସେଥିପାଇଁ ବୋଲି ଆମେ କାଲିକି ବିସର୍ଜନ କରୁଛୁ। କାଲି ପୋଲସରାରୁ ଆମର ସିଂହ ବାଜା ଆସିଛି। କାଲିକି ସମସ୍ତେ ପୁରା ଉଲ୍ଲାସିତ ସହିତ ଆସନ୍ତୁ, ଦେଖନ୍ତୁ, ପୂଜା କମିଟିକୁ ଉତ୍ସାହନ କରନ୍ତୁ। ଆଉ ଯେଉଁଠି ବି ପୂଜା ଚାଲିଛି, ମାନେ ଖୁସିର ମାହୋଲ ହଉ, ଖୁସିର ମାହୋଲ ହଉ, ସମସ୍ତେ କିନ୍ତୁ ମିଳିମିଶି ଭାଇଚାରା ସହିତ ଗଣେଶ ପୂଜାକୁ ଉପଭୋଗ କରନ୍ତୁ, ପୂଜା କରନ୍ତୁ।
ଏଇଟା ଆମର ବିଘ୍ନରାଜ ପୂଜା କମିଟି ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ।
ହଉ, thank you. Decoration କେମିତି ହେଇଛି?
ଆମର ତ ଏଠି ସବୁ ବର୍ଷ ଗଣେଶ ପୂଜା ହେଉଛି, ଏ ବର୍ଷ ଟିକେ ଧୁମଧାମରେ ପାଳନ କରାଯାଉଛି। ଦେଖନ୍ତୁ, ନାଟ ବି ଲାଗିଛି ସେପଟେ ଏଇ ଟାଇପ୍ର। ଆଉ ଭୋଗ ବି ଚାଲିଛି ସେପଟେ ଖାଇବା। ଏଇ ଟାଇପ୍ର ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା ଆମ ନୂଆଗଡ଼ ଠାରେ।
ହଉ, ରହୁଛି।